ହାଇଦରର ପ୍ରେମ କାହାଣୀ ଚିତ୍ରିତ କରାଯାଇଛି, ଯାହାର ସାମଞ୍ଜସ୍ୟ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଜୀବନ ସହ ରହିଥିବା କୁହାଯାଉଛି। ଅବଶ୍ୟ ନାଟ୍ୟ ସଂସ୍ଥା ତରଫରୁ ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏଥିରେ ମୁଖ୍ୟ ଚରିତ୍ର ହାଇଦର ଭୂମିକାରେ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ ଅଭିନୟ କରିବାର ସୂଚନା ମିଳିଛି। ଅପେରା ସୂର୍ଯ୍ୟ ମନ୍ଦିର ଫେସବୁକ୍ ପେଜ୍ରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ନାଟ୍ୟକାର ଦୀପକ ଜେନା ଓ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ରହିଛନ୍ତି। ତେବେ ଫେସବୁକ୍ ପୋଷ୍ଟରେ କାହାଣୀ ସମ୍ପର୍କରେ ଏମିତି କିଛି ଦର୍ଶାଯାଇଛି। କିଏ କହୁଛନ୍ତି ହାଇଦର ତ କିଏ କହୁଛନ୍ତି ଷ୍ଟାର, କିଏ କହୁଛନ୍ତି ପୁଣି ଗ୍ୟାଙ୍ଗଷ୍ଟାର। ଚର୍ଚ୍ଚା ଚାଲିଛି ସୂର୍ଯ୍ୟ ମନ୍ଦିରରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପିୟୁଷ ତ୍ରିପାଠୀଙ୍କୁ ହାଇଦର ଭୂମିକାରେ ଦେଖିବାକୁ ପାଇବେ। ଆସନ୍ତା ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ଏହି ନାଟକ ଦେଖିବାକୁ ମିଳିବ। ଏନେଇ କାହାଣୀର ନିର୍ଦ୍ଦେଶକ ଗୁରୁପ୍ରସାଦ।